ଆନ୍ଦୋଳନ ପାଇଁ ଅନ୍ଧ ପାଲଟିଗଲେ ଗଣଶିକ୍ଷକ। ସାମାନ୍ୟତମ ମାନବିକତା ବି ରଖିଲେ ନାହିଁ। ଗୁରୁତର ରୋଗୀକୁ ନେଇ ମେଡିକାଲ ଯାଉଥିବା ଆମ୍ବୁଲାନ୍ସକୁ ଅଟକ ରଖିଲେ ଅଧଘଣ୍ଟା କାଳ। ଆଉ ଟିକିଏ ବିଳମ୍ବ ହୋଇଥିଲେ ଆମ୍ବୁଲାନ୍ସରେ ଥିବା ରୋଗୀଙ୍କର କ'ଣ ହୋଇଥାନ୍ତା, ଦେଖନ୍ତୁ ଏହି ରିପୋର୍ଟ।
ଗଣଶିକ୍ଷକଙ୍କ ଆନ୍ଦୋଳନ ବେଳେ ଯେଉଁ ଆମ୍ବୁଲାନ୍ସ ଅଟକି ଯାଇଥିଲା, ସେଇ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆମ୍ବୁଲାନ୍ସ ଭିତରେ ଥିଲେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଦୁଇ ଜଣ ପେସେଣ୍ଟ। ଭୁବନେଶ୍ୱର ରାମ ମନ୍ଦିର ଛକରୁ ଦୁର୍ଘଟଣାରେ ଆହତ ଦୁଇ ଜଣଙ୍କୁ ଉଠାଇଥିଲା 108 ଆମ୍ବୁଲାନ୍ସ। ଗୁରୁତର ଆହତ ହୋଇଥିବାରୁ ତୁରନ୍ତ ହସ୍ପିଟାଲରେ ପହଞ୍ଚିବା ଥିଲା ଜରୁରୀ। ହେଲେ କ୍ୟାପିଟାଲ ହସ୍ପିଟାଲ ଯିବା ବେଳେ ଶିଶୁଭବନ ଛକରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। କାରଣ ନବୀନ ନିବାସ ଘେରାଉ ପାଇଁ ଯାଉଥିବା ଗଣଶିକ୍ଷକଙ୍କୁ ଏଇଠାରେ ଅଟକାଇଥିଲା ପୋଲିସ। ଆଉ ଶିକ୍ଷକ ପୋଲିସ ମୁହାଁମୁହିଁ ସ୍ଥିତିରେ ଥିବାବେଳେ ଫସି ଯାଇଥିଲା ଆମ୍ବୁଲାନ୍ସ।
ଆକ୍ଚୁଆଲି ମର୍ଣ୍ଣିଂ ସମୟରେ ଆମକୁ ଗୋଟେ କେସ୍ ମିଳିଲା, ଯେଉଁଟାକି ଗୋଟେ ଆକ୍ସିଡେଣ୍ଟ କେସ୍ ଥିଲା। ସେଟା ବହୁତ ସିରିୟସ୍ ଥିଲା। ସେଥିରେ 2 ଜଣ ଇଞ୍ଜର୍ଡ ଥିଲେ। ଆମେ ତାଙ୍କୁ ନେଇକରି ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିଲୁ, ସେଇ ସମୟରେ ଆମର ଗୋଟେ ରାଲି ଚାଲିଥିଲା ଶିକ୍ଷକମାନଙ୍କର। ଆଉ ସେଇ ଶିକ୍ଷକମାନଙ୍କ ରାଲିକୁ ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଯେତେବେଳେ କୌଣସି ପୋଲିସ ବାବୁ ବି କହିଲେନି ଯେ ସେପଟେ ଯାଉନି କି ସେପଟେ ବ୍ୟାରିକେଡ଼ ଅଛି କି କ'ଣ ଅଛି, କିଛି ଆମକୁ ଇନଫର୍ମେସନ୍ ଦେଲେନି।
ଆମ୍ବୁଲାନ୍ସକୁ ଛାଡ଼ିଦେବା ପାଇଁ ବାରମ୍ବାର ଅନୁରୋଧ ସତ୍ତ୍ୱେ କୌଣସି ପ୍ରଭାବ ପଡ଼ିନଥିଲା। ଭିଡ଼ ଭିତରୁ ଆମ୍ବୁଲାନ୍ସ ବାହାରିବାକୁ ପ୍ରାୟ 20 ମିନିଟ୍ ବିଳମ୍ବ ହୋଇଥିଲା। ଆଉ ଟିକେ ବିଳମ୍ବ ହୋଇଥିଲେ ପରିଣତି କ'ଣ ହୋଇଥାନ୍ତା, ତାହା ଏହି ଭିଜୁଆଲ ଦେଖିଲେ ଅନୁମାନ କରିହେବ। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେହିପରି ଅନ୍ୟ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି।
ପେସେଣ୍ଟ ଆକ୍ସିଡେଣ୍ଟ ହେଇଥିଲା, ଦୁଇଟା ପେସେଣ୍ଟ ଥିଲେ, ପେସେଣ୍ଟ ପୁରା ସିରିୟସ୍ ଥିଲେ। ତ ଆମେ ନେଇକି ଆସିଲା ଟାଇମ୍ରେ ଆମକୁ ରାଜମହଲ ଠି ବି ପୋଲିସ ସବୁ ଥିଲେ, ତ ସେଠି ଆମକୁ କିଛି ଡିରେକ୍ସନ୍ କହିଲେନି କି କେଉଁ ପଟେ ଯିବୁ କ'ଣ ନାହିଁ। ଆମର ଯେଉଁଟା ଡେଲି ରୁଟ୍, ଆମେ ସେଇପଟେ ହିଁ ଆସିଲୁ। ପୋଲିସ ବ୍ୟାରିକେଡ଼ କରିନଥିଲେ, ସେ ହାତ ଧରା ଧରି ଠିଆ ହେଇଥିଲେ। ଆମକୁ ଦେଖିଲା ଇଆଡ଼ୁ ସିଆଡ଼ୁ ଭାଷା କରିକି ଆମକୁ ସୋଧାସୋଧି କଲେ। ସୋଧାସୋଧି କରିକି ଆମକୁ, ଯାହାଫଳରେ କି ଆମର 15-20 ମିନିଟ୍ ଲେଟ୍ ହେଲା। ଶିକ୍ଷକମାନେ ବି ଆମ ଗାଡ଼ିକୁ ବାଡ଼େଇଛନ୍ତି, ଏ କରିଛନ୍ତି, ବୁଝିଲେ କି।
ସେପଟେ ଏହି ଘଟଣାକୁ ନେଇ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି ଫ୍ରେଣ୍ଡସ୍ ଫାଉଣ୍ଡେସନ।
ହ୍ୟୁମାନ୍ ରାଇଟ୍ସ କମିଶନରେ ଗୋଟେ ଫାଇଲ୍ କରୁଛୁ ଯେ ତାର ବିଧିବଦ୍ଧ ତଦନ୍ତ କରାଯାଇ ସେ ରୋଗୀର ଅବସ୍ଥା ବର୍ତ୍ତମାନ କ'ଣ ଅଛି ତାର ରିପୋର୍ଟ ମଗାଯାଉ। ଆଉ ଯେଉଁ ପୋଲିସ ଅଫିସର ମାନେ ଦାୟିତ୍ୱରେ ଥିଲେ ଏବଂ କର୍ତ୍ତବ୍ୟରେ ବର୍ତ୍ତମାନ ଅବହେଳା କରିଛନ୍ତି, ଯେହେତୁ ସେ ଫସି ଆମ୍ବୁଲାନ୍ସକୁ ରଖିବାର କୌଣସି ନିୟମ ହିଁ ନାହିଁ, ତେଣୁକରି ଯାହା ବି ଯେତେ ହେଇଥାଉ ତା ପାଇଁ ଗୋଟେ ଅଲଗା ରାସ୍ତା ବାହାର କରି ତାକୁ ଛାଡ଼ିବାର ଥିଲା। ତେଣୁକରି ବର୍ତ୍ତମାନ ଆମର କମ୍ପ୍ଲେନ୍ ହେଲା ଯେ ସେଇ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଏ, ଆମ୍ବୁଲାନ୍ସ ସେବାକୁ ଉଚିତ ନିଆଯାଉ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଆନ୍ଦୋଳନ ନିଶାରେ ମସଗୁଲ ଶିକ୍ଷକଙ୍କ କାନରେ ପଡ଼ିନଥିଲା ଗୋଟିଏ ଅସହାୟ ଆମ୍ବୁଲାନ୍ସର ଡାକ। ଆଉ ଆମ୍ବୁଲାନ୍ସ ଗସ୍ତରେ ବାଧା ସୃଷ୍ଟି ନ କରିବାକୁ ନିର୍ଦ୍ଦେଶ ଦେଇଥିବା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଗୁରୁତର ରୋଗୀଙ୍କୁ ଧରି ଯାଉଥିବା ଆମ୍ବୁଲାନ୍ସକୁ ଅଟକାଇ ରଖିଥିଲା ପୋଲିସ। ଭୁବନେଶ୍ୱରରୁ ସତ୍ୟଜିତ ସେଣା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।